ମାଲକାନଗିରି ବ୍ଲକ ଅନ୍ତର୍ଗତ MV8 ଗ୍ରାମରେ ହତ୍ୟାକାଣ୍ଡ। ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରେ ଫିଙ୍ଗି ଦେଇଛନ୍ତି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳୁ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଧରାପଡ଼ିନଥିବା ବେଳେ ହତ୍ୟାର କାରଣ ମଧ୍ୟ ଜଣାପଡ଼ିନି। ଘଟଣାସ୍ଥଳରେ ମଦ ବୋତଲ, ଜୋତା ପଡ଼ି ରହିଥିବା ବେଳେ ମଦ ନିଶାରେ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି।
ଘରଠୁ କାଲି ସନ୍ଧ୍ୟାରେ ମୋ ସ୍ୱାମୀ ବାହାରିଥିଲା।
କଣ କହିକି ବାହାରିଥିଲେ ଆପଣଙ୍କ ସ୍ୱାମୀ?
ନାଇଁ, ଆଜି ମୁଁ ଏକଲା ବୁଲିବି, ମୁଁ ମତେ ନେବା ପାଇଁ ମୁଁ କହୁଥିଲି, ନେଲେ ନାହିଁ। କହୁଛି ନାଇଁ, ମୁଁ ଆଜି ଜଣେ ବୁଲିକି ଆଇବି, ତାକୁ ତୋତେ 2 ଦିନ ବୁଲେଇଲି ନା।
କେତେବେଳେ ବାହାରିଥିଲେ ଆପଣଙ୍କ ସ୍ୱାମୀ କାଲି ଘରୁ?
7ଟା ହେବାକୁ 10-15 ମିନିଟ ବାକି ଥିବ।
କଣ ଆଶା କରୁଛନ୍ତି କଣ ବର୍ତ୍ତମାନ?
ତାକୁ ଏମିତି ଯିଏ କରୁଛି ତାକୁ ତାର ବି ଏମିତି ସଜା ହଉ, ଫାଶୀ ହଉ, ସେ ଯେମିତି ଏ ଦୁନିଆରେ ନ ମରିପାରେ।
ମୋ ନାଁ ଶ୍ରୀ ପ୍ରାଣକୃଷ୍ଣ ମଣ୍ଡଳ, ଗ୍ରାମ MB8, ଥାନା ଜିଲ୍ଲା ମାଲକାନଗିରି। ଆଜି ଭୋର ସକାଳେ ଆମେ ଜାଣିବା ପାଇଲୁ, ବିଶେଷ ସାମ୍ବାଦିକ ପିଲାମାନଙ୍କ ପାଖରୁ ଫୋନ କଲ୍ ଗଲା ଯେ ଗୋଟେ ଅଜଣା ବ୍ୟକ୍ତି ଏଠି ପଡ଼ିଛି, ବ୍ଲଡ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ହେଲେ ଆମେ ସବୁଆଡ଼େ ଥାନା ବାବୁକୁ ଜଣେଇଲୁ ଏବଂ ସବୁଆଡ଼େ ଖବରାଖବର ନେଲୁ। ନେଲା ପରେ ଦେଖିଲୁ ଯେ ସେଇ ପିଲାଟା ଆମ ଗାଁର MV8 ଗ୍ରାମର ଏବଂ ସେ ଜାଗାରେ ଆସିକି ଆମେ ଯାହା ଦେଖିଲୁ, ଏହା ଗୋଟେ ଷଡ଼ଯନ୍ତ୍ର ଏବଂ ହତ୍ୟା ହେଇଛି, ଏହାକୁ ମର୍ଡର ହେଇଛି। ଏବଂ ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗକୁ ଅନୁରୋଧ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହି ପରିବାରକୁ ଯେମିତି ନ୍ୟାୟ ପାଇବେ ତାର ଆମେ କାମନା କରୁଛୁ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।